ଆଜି ରାତିରେ ଫୁଟେଇବା। ଦିୱାଲି ତ ସରିଗଲା।
ନାଇଁ, ଆହୁରି ଅଛି।
ଆହୁରି ଅଛି। ଓକେ, ଗେସ୍ କର ବେଟା, ଆଜି କ'ଣ ହବ?
ପୋଟଳ ପନିର ତରକାରୀ।
ଖାଇବୁ ନା? ଇଚ୍ଛା ନା ପନିର? ଓକେ, ମୁଁ ବନାଉଛି ହେଲା। ବଟ୍ ବାଣ ରଖିଦେ, ବାଣରେ ଲାଗେ ନା ବେଶୀ। ସନ୍ଧ୍ୟାବେଳେ ଫୁଟେଇବା। ଓକେ ବେଟା।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍ରେ, ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଆପଣମାନେ ଫାଷ୍ଟ ଷ୍ଟାର୍ଟିଂରୁ ଦେଖିକି ଜାଣିପାରିଥିବେ ଯେ ମୁଁ ଆଜି କ'ଣ ବନେଇବାକୁ ଯାଉଛି। ହଁ, ମୁଁ ଆଜି ପୋଟଳ ପନିରରେ ଗୋଟେ ନୂଆ ରେସିପି, ଯେଉଁଟାକି ଆମର ଭିଲେଜ୍ ଷ୍ଟାଇଲ୍ର ଭୋଜି କଥା ଆପଣଙ୍କୁ ମନେ ପକାଇଦେବ। ମୁଁ ଆଜି ପୋଟଳ ପନିର ଆଳୁ ମିଶେଇକି ଭୋଜି ଷ୍ଟାଇଲ୍ରେ, ବିଲକୁଲ ଭୋଜି ଷ୍ଟାଇଲ୍ରେ ପୋଟଳ କଷା ଗୋଟେ କରିବି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ମୋତେ ତ ଆମ ଗାଁ କଥା ମନେ ପକାଇଦେଲା। ଭୋଜିମାନଙ୍କରେ ଏଇଟା ନା ସବୁଠୁ ଭଲ ଟେଷ୍ଟି ଡିଶ୍ ହେଇଥାଏ। ସୋ ମୋତେ ଆଜି ଇଚ୍ଛା ହେଲା, ସୋ ମୁଁ ଏଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ରେସିପିଟା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓ। ଯଦି ଭଲ ଲାଗୁଛି, ଘରେ ଗୋଟେ ଦିନ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସୋ ଏଠି ତ ଆପଣମାନେ ଦେଖିପାରୁଥିବେ, ମୁଁ ସବଜି ସବୁ କଟିଂ କରିସାରିଛି। ମୁଁ ଏଠି କ୍ୟୁବ୍ ସାଇଜ୍ରେ କାଟିଛି, ଟିକେ ସ୍ମଲ୍ ପିସେସ୍ କାଟିଛି, କାହିଁକିନା ଟିକେ ଜଲ୍ଦି ହେଇଯିବ। ଆଉ ଯଦି ଟାଇମ୍ ଅଛି, ଆପଣ ଟିକେ ବଡ଼ ପିସ୍ରେ କାଟିପାରିବେ। ସୋ ମୁଁ ଏଠି ଫାଷ୍ଟରେ ମସଲା ରେଡ଼ି କରିଦେବି। ମୁଁ ମସଲା ପାଇଁ ଏଠି ନେଇଛି ତିନିଟା ସ୍ମଲ୍ ଅନିଅନ୍, ଟିକେ ଜିଞ୍ଜର ଆଉ ଟିକେ ଗାର୍ଲିକ୍ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଟିକେ ତା'ର ବାସ୍ନା ଚେଞ୍ଜ ହେବ। ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର ନା ବାସ୍ନାଟା ଏହାର ବହୁତ ବଢ଼ିଆ ଆସିଥାଏ। ସୋ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍କୁ ଏଇଟା ଖାଲି କରିକି ଗୋଟେ ବହୁତ ଭଲସେ ଫାଇନ୍ ପେଷ୍ଟ ବନେଇଦେବି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ସାରିଛି। ମୁଁ ଦେଖିପାରୁଥିବେ, ମୁଁ ବହୁତ ପଲିସରେ ଏଇଟା ବନେଇ ଦେଇଛି। ତାପରେ ମୁଁ ଏଠି 2ଟା ଟମାଟୋ ମଧ୍ୟ ନେବି। ଟମାଟୋ ପ୍ୟୁରି ଏଠି ଦରକାର। ଆପଣ ଚାହିଁଲେ ଆକୁ ପିସ୍ କାଟିକି ପକାଇ ପାରିବେ, ବଟ୍ ପ୍ୟୁରିରେ ତା'ର ଟେଷ୍ଟଟା ଟିକେ ଅଲଗା ଆସିଥାଏ ଆଉ ଆମର ଯେଉଁ କରିର କନସିଷ୍ଟେନ୍ସିଟା ବି ଆଉ ଟିକେ ଚେଞ୍ଜ ହେଇଯାଇଥାଏ। ତ ପ୍ୟୁରିଟା ବେଟର୍ ଅପସନ୍। ତ ମୁଁ ସେଇଟା ପାଇଁ ଏଠି ଟମାଟୋ ପ୍ୟୁରି କରିକି ନେଇଛି, 2ଟା ହିଁ ଟମାଟୋ ନେଇଛି। ତ ଏବେ ଚାଲନ୍ତୁ, ଆଉ ଡେରି ନ କରିକି ତରକାରୀ ଷ୍ଟାର୍ଟ କରିବା, ବସେଇବା। ମୁଁ ଏଠି ନା ଫାଷ୍ଟରେ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଛି, ଅଳ୍ପ ଟିକେ ନେଇଛି, ବେଶ ବେଶୀ ନେଇନି। ଫାଷ୍ଟରେ ମୁଁ ଏଠି ପୋଟଳ ଯେଉଁ କାଟିକି ରଖିଥିଲି, ତାକୁ ତେଲରେ ଟିକେ ଫ୍ରାଏ କରିଦେବା। ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିଦେବା, କାହିଁକି ନା ଫ୍ରାଏ କଲା ଭିତରେ ଏଇ ଟାଇମ୍ରେ ହିଁ ଟିକେ ସଫ୍ଟନେସ୍ ପଳାଇ ଆସିବ, ତାକି ତରକାରୀ ବସେଇଲା ପରେ ଆମକୁ ଟିକେ ବେଶୀ ସମୟ ଫୁଟେଇବାକୁ ଦରକାର ହେବନି ଆଉ ଜଲ୍ଦି ମଧ୍ୟ ତରକାରୀ ହେଇଯିବ। ସେଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି, ବହୁତ ଭଲ କଲର୍ ଆସିଛି, ସୁନ୍ଦର ବି ଦିଶୁଛି। ତ ମୁଁ ଏଥରକୁ ଏବେ ନା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ନା ସେଇ ତେଲରେ ହିଁ ମୁଁ ଏଠି ଆଳୁ ମଧ୍ୟ ସେମିତି ସେମ୍ ପ୍ରୋସିଜିଅରରେ ଫ୍ରାଏ କରିନେବି। ସେମ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆଳୁ ଟିକେ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଆଳୁ ମଧ୍ୟ କେତେ ସୁନ୍ଦର ଦିଶୁଛି ନା, କଲର୍ ଚେଞ୍ଜ ହେଇଯାଇଛି ତା'ର। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ସେମ୍ ତେଲରେ ମୁଁ ପନିର ମଧ୍ୟ ଛାଣି ନେବି। ମୁଁ ଏଠି ଗୋଟେ ପ୍ୟାକେଟ୍ ପନିର ନେଇଛି, ଅଲମୋଷ୍ଟ 200 ଗ୍ରାମର ପନିର। ଏପଟେ ତ ଖୋଲା ପନିର ମିଳୁନି, ପ୍ୟାକେଟ୍ ପନିର ହିଁ ମିଳୁଛି। ସୋ ମୁଁ ଏଠି ଗୋଟେ ପ୍ୟାକେଟ୍ ପନିର ନେଇଛି। ତାକୁ ଟିକେ ବଡ଼ ସାଇଜ୍ରେ, କ୍ୟୁବ୍ ସାଇଜ୍ରେ ମୁଁ କାଟିଦେବି। କାଟିଦେଇକି ତାକୁ ମଧ୍ୟ ସେମ୍ ପ୍ରୋସିଜିଅରରେ ଛାଣିବାକୁ ପଡ଼ିବ, ତ ମୁଁ ଛାଣିଦେବି। ଆଉ ହଁ, ମୁଁ ତ ଗୋଟେ କଥା କହିବାକୁ ହିଁ ଭୁଲି ଯାଇଛି। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବୁବେଳେ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଲାଗିଲା କମେଣ୍ଟ କରନ୍ତୁ। ଆପଣଙ୍କର ଫିଡ଼ବ୍ୟାକ୍ ମୋତେ ବହୁତ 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 ଦରକାର। ଆପଣଙ୍କର ଭଲ ପାଇବା ମଧ୍ୟ ମୋତେ ବହୁତ ଦରକାର। ସୋ ପ୍ଲିଜ୍ ସପୋର୍ଟ କରନ୍ତୁ।
ଏବେ ଦେଖନ୍ତୁ, ମୁଁ ପନିର କାଟିକିନା ତେଲରେ ଫ୍ରାଏ କରିଦେଉଛି। ସେମ୍ ଆଉ ଟିକେ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍, ଏଇଟା ବେଶୀ ଛାଣିବା ଦରକାର ନାହିଁ, ବାସ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକି ପନିର ମଧ୍ୟ ଟିକେ ଛାଣିଦେବା। ଆକୁ ସାଇଜ୍ରେ ସବୁ ଗୋଟେ ଗୋଟେ ଓଲଟ ପାଲଟ ଓଲଟ ପାଲଟ କରିକି ଛାଣିଦେବା। ଆପଣମାନେ ମଧ୍ୟ ସେମ୍ ପ୍ରୋସିଜରରେ କରନ୍ତୁ, ଦେଖିବେ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଏ ତରକାରୀ ନା ଏତେ ଟାଇମ୍ ଲାଗିବନି, ବାସ୍ ସବୁ ଜିନିଷ ରେଡ଼ି କରିବାଟା ଯାହା ଟାଇମ୍, ବଟ୍ ତରକାରୀ ବନେଇବାରେ ବିଲକୁଲ ବି ଟାଇମ୍ ଲାଗିବନି। ଆଉ ଏ ରେସିପିଟା ନା ବହୁତ ହି ଟେଷ୍ଟି ଥାଏ, ବହୁତ ଟେଷ୍ଟ ଲାଗିଥାଏ, କାହିଁକିନା ଗୋଟେ ଗ୍ରୀନ୍ ଭେଜିଟେବଲ୍ସ ଅଛି ଆଉ ଆଜ ପନିର ବି ଆଡ଼୍ ହେଇଛି, ପ୍ରୋଟିନ୍ ତ ବହୁତ ଟେଷ୍ଟ ଲାଗିବ। ସୋ ଏବେ ମୁଁ ସେମ୍ ସେଇ ତେଲରେ ମୁଁ ଟିକେ ଏଠି ଜିରା ନେଇଛି ଆଉ ଗୋଟେ ତେଜପତା ନେଇଛି। ତାକୁ ଟିକେ ଫ୍ରାଏ ହେଲା ପରେ ମୁଁ ସେ ମସଲା, ଆମେ ପିଆଜ, ଅଦା, ରସୁଣ ଗ୍ରାଇଣ୍ଡ କରି ପେଷ୍ଟ ବନେଇକି ରଖିଥିଲେ ନା, ମୁଁ ସେ ପେଷ୍ଟଟା ଫାଷ୍ଟ ପକାଇକି ଟିକେ ଭାଜିଦେବି। ଏଥିରେ ଟିକେ ଭାଜି ହେଲା ପରେ, ଅଏଲ୍ ସେପାରେଟ୍ ହେଇଗଲା ପରେ ନା, ତାପରେ ମୁଁ ଏଠି କିଛି ବେସିକ୍ ମସଲା, ଲୁଣ, ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ସେତିକି ହିଁ ମସଲା ମୁଁ ୟୁଜ୍ କରୁଛି, ବେଶୀ ମସଲା ୟୁଜ୍ କରିନି। ଆଉ ଟିକେ ଗରମ ମସଲା। ଟିକେ ଭାଜି ହେଲା ପରେ ଟମାଟୋ ପ୍ୟୁରି ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ନା, ସୋ ମୁଁ ଏଠି ଟମାଟୋ ପ୍ୟୁରି ଦେଇଦେବି। ଟମାଟୋ ପ୍ୟୁରି ବି ଭଲସେ ଭାଜି ହେଲା ପରେ, ମତଲବ ଟିକେ ତା'ର ଅଏଲ୍ ସେପାରେଟ୍ ହେଲା ପରେ ମୁଁ ଏଠି ସବଜି ଆଡ଼୍ କରିଦେଇଛି, ଭେଜିଟେବୁଲ୍ସ, ପଟେଟୋ ଆଉ ପୋଟଳ। ପନିର ଟିକେ ଭାଜି ହେଲା ପରେ ହିଁ ଆଡ଼୍ କରିଛି ମୁଁ, କାହିଁକିନା ପନିରଟାକୁ ବେଶୀ ସମୟ ଘାଣ୍ଟିଲେ ସେଇଟା ଭାଙ୍ଗିଯିବ। ସୋ ମୁଁ ଟିକେ ପରେ ଆଡ଼୍ କରିଛି। ଏଇଟା ଭଲସେ ଟିକେ ଭାଜି ହେଲା, ମତଲବ କଷି ହେଲା ପରେ, ଭଲସେ ଟିକେ କଷିଦେଲା ପରେ ଏଠି ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ଏଇଟା ପାଣି ଦେଇକି ମୁଁ ଟିକେ ସମୟ ଘୋଡ଼େଇକି ଆକୁ ଟିକେ ସିଝିବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ସିଝିଲା ପରେ କେତେ ସୁନ୍ଦର କଲର୍ ଆସିଛି। ମୋତେ ତ ଏବେଠୁ ହିଁ ଖାଇବାକୁ ଇଚ୍ଛା ହେଇଯାଉଥିଲା ତା କଲର୍ ଦେଖିକି, କାହିଁକିନା ମୋର ଏଇଟା one of the favourite dish ଭେଜ୍ରେ। Show ମୋତେ ତ ବହୁତ ଟେଷ୍ଟ ଲାଗେ ପର୍ସନାଲି। ମୁଁ ଏଠି ଟିକେ ଧନିଆ ପତ୍ର ଆଡ଼୍ କରିଛି ଆଉ ମୁଁ ଏଠି କାଜୁର ପେଷ୍ଟ ନେଇଥିଲି, କାଜୁ ଟିକେ ବତୁରେଇକି ରଖିଥିଲି, ଲାଷ୍ଟରେ ତାକୁ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ଟିକେ ଦେଇଥିଲି। ଆପଣ ଚାହିଁଲେ ଏଠି କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ। ସୋ ଦେଖନ୍ତୁ, ଫାଇନାଲି ତରକାରୀ ଆମର ରେଡ଼ି ହେଇଯାଇଛି। ମୁଁ ସର୍ଭ କରୁଛି। ବଟ୍ ତରକାରୀ ପ୍ଲେଟ୍କୁ କାଢ଼ିଲା ପରେ ଏତେ ସୁନ୍ଦର ଦିଶୁଛି ନା, ଆପଣ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ରହିଲି, ବାଏ ବାଏ।